କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଅଭିଯୋଗ ପହଞ୍ଚିଲା ଉଚ୍ଚଶିକ୍ଷା ବିଭାଗ ପାଖରେ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ। ତେବେ ଉଚ୍ଚଶିକ୍ଷା ବିଭାଗ ଦେଇଥିବା ଅଭିଯୋଗ ଚିଠିରେ ଦର୍ଶାଯାଇଛି ଯେ ଗତ 2 ବର୍ଷ ହେଲା ଏଭଳି ସେକ୍ସ ରାକେଟ୍ କାରବାର ଚାଲୁଛି କଲେଜ କ୍ୟାମ୍ପସ ମଧ୍ୟରେ। ଏହା ସହ କଲେଜର ଅନେକ ଦୁର୍ନୀତି ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ଅଭିଯୋଗ ହୋଇଛି ଯେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରୁ ରାତି ସମୟରେ କଲେଜ କ୍ୟାମ୍ପସରେ ସେକ୍ସ ରାକେଟ୍ ଚାଲୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। କେବଳ ଗଞ୍ଜାମ ନୁହେଁ, ସାରା ରାଜ୍ୟରୁ ଅଧ୍ୟାପକଙ୍କ ବିରୋଧରେ ଏବେ ମାଳ ମାଳ ଅଭିଯୋଗ ଆସିଛି। ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଏବଂ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ ଥିବା ସମସ୍ତ କଲେଜ ଅଧ୍ୟକ୍ଷ ସମେତ ଅଧ୍ୟାପକମାନଙ୍କ ବିରୋଧରେ ଆସୁଛି ସାଂଘାତିକ ମାଳ ମାଳ ଅଭିଯୋଗ। କେଉଁଠି କଲେଜର ସାମଗ୍ରୀକୁ ନେଇ ଦୁର୍ନୀତି ଏବଂ କଲେଜରେ ଅଧ୍ୟାପକ ନିଯୁକ୍ତି ସମେତ ଆର୍ଥିକ କାରବାରକୁ ନେଇ ଦୁର୍ନୀତିକୁ ନେଇ ଅଭିଯୋଗ ହେଉଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ପରିଚୟ?
ମୋ ନାଁ ସିଦ୍ଧାନ୍ତ ସାବତ। ମୁଁ +3 final commerce student, +3 final commerce student।
ମାରିଦେ ଏଇ ମାରିଦେ। hello. ମାର ଲଗ ଲଗ।
କ'ଣ କହିବ, କାଲି ଗୋଟେ ଅଭିଯୋଗ ଆସିଥିଲା ଯେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ସେକ୍ସ ରାକେଟ୍ ଚାଲିଛି ବୋଲି।
ଆଜ୍ଞା, ମୁଁ +3, +2 2 ବର୍ଷ, +3 3 ବର୍ଷ ହେଇଗଲାଣି। ଆଜି ଯାଏଁ ମୁଁ ଶୁଣିନି ଯେ କଲେଜରେ ଏମିତି କିଛି ଦୁର୍ନୀତି କାମ ହେଉଛି ବୋଲି। ଆଉ ଏହା ଶୁଣି ମୋତେ ବହୁତ ବାଧା ଲାଗିଲା ଯେ ଏତେ ସୁନାମଧନ୍ୟ କଲେଜରେ ଏମିତି ଗୋଟେ କ'ଣ ଯେ ଛଳନା ଏବଂ ମିଛର ଯେଉଁ ଗୋଟେ ସେକ୍ସ ରାକେଟ୍ ନାମକ ଯେଉଁ ଗୋଟେ ଅଖବା ଚାଲିଲା, ତାହା ଶୁଣି ବହୁତ ବାଧାପ୍ରାପ୍ତ ହେଲା ଏବଂ ଯେଉଁ ଦୂର ଦୂରାନ୍ତର ଭଉଣୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା ହେବ ଏବେ।
କିନ୍ତୁ ଆଉ ଗୋଟେ ଆଲୋଚନା ମଧ୍ୟ ଚାଲୁଛି, ଯେହେତୁ ଅଣଛାତ୍ରମାନଙ୍କର ପ୍ରବେଶ ଏବଂ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ମଧ୍ୟ ଦେଖିବାକୁ ମିଳୁଛି, ସିଏ ବି ଗୋଟେ ପ୍ରକାର ସେକ୍ସ ରେକେଟ୍ ପାଇଁ ତାଙ୍କର ବି ଗୋଟେ ମାନେ ଇରାଦା ହେଇପାରେ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ପଢ଼ିବା ଭିତରେ ଦେଖିଛି, ଆମ କଲେଜ କ୍ୟାମ୍ପସ୍ ଭିତରେ ଏମିତି କିଛି ମଦୁଆମାନଙ୍କର କିମ୍ବା ବାହାରକୁ କେଉଁ ଷ୍ଟୁଡ଼େଣ୍ଟ କିମ୍ବା କିଏ ଆସୁନାହାନ୍ତି ଏବଂ
ଯେତେବେଳେ ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ପିଲାମାନେ ତଳେ ନାଚୁଥିଲା ବେଳେ ଉପର ଛାତ ଉପରେ ପିଲାମାନେ ରିଲ୍ସ ମଧ୍ୟ କରୁଥିଲେ, ଝିଅମାନେ ପୁଅମାନେ ମିଶିକି।
ନା।
ସିଏ ବି ଗୋଟେ ପ୍ରକାର ପ୍ରୋତ୍ସାହନ ଦେଇପାରେ।
ହେଇଥାଇପାରେ, କିନ୍ତୁ ପ୍ରୋଗ୍ରାମ୍ ଚାଲିଥିବା ଟାଇମ୍ରେ ସବୁ କ୍ୟାମ୍ପସ୍ ଏବଂ କ୍ଲାସ୍ ଗୁଡ଼ିକରେ ତାଲା ବନ୍ଦ ହୋଇକି ଥିଲା।
ଆସିଛି କି?
ନା, କିଛି ଚିଠି ଆସିନି। RD ଖାଲି କହିଛନ୍ତି ମୋତେ, ସେମାନେ ଆସିକି ତଦନ୍ତ କରିକି ରିପୋର୍ଟ ଦେବେ।
କେବେ ସୁଦ୍ଧା ସେମାନେ ଆସିବେ ମଧ୍ୟ ସେମିତି କିଛି?
ସେମାନେ ମୁଁ ଜାଣିନି, ସେମାନେ ତାଙ୍କ ଟାଇମ୍ ଧରିକି ଆସିବେ।
ଆଉ ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, କିଏ ଅଭିଯୋଗ କରିଥିଲା, କେଉଁ ଲୋକ ଅଭିଯୋଗ
ସେଇଟା ବି କିଛି ଲିଖିତ ଅଭିଯୋଗ ଆସିନି, କିଛି ଲିଖିତ ଅଭିଯୋଗ ଆସିନି, ହଠାତ୍ ଆସିଲେ।
ଆସିନି? କିନ୍ତୁ ସେଥିମଧ୍ୟରେ ଆପଣଙ୍କ ନାଁ ଏବଂ କିଛି ଅଧ୍ୟାପିକାଙ୍କ ନାଁ ମଧ୍ୟ ଆସୁଛି, ଇନଭଲ୍ଭ ଅଛି, ତ ତାକୁ ନେଇ ଆପଣ
ହଁ ହଁ ହଁ, ସେଇଟା ସେମାନେ ତଦନ୍ତ କରିକି ବୁଝିବେ। କେତେ ଜଣ ନ୍ୟସ୍ତ ସ୍ୱାର୍ଥପର ଲୋକ, କେତେ ଜଣ କଲେଜ ଭଲ ଚାହୁଁନଥିବା ଲୋକ ଏ ପ୍ରକାର କାଣ୍ଡ ଭିଆଇଛନ୍ତି ହେଲା। ସେଥିପାଇଁ ଆଉ ସେମାନଙ୍କୁ ମୁଁ କିଛି କହିବିନି, ତଦନ୍ତ ପରେ ହିଁ ଜଣାପଡ଼ିବ, ଯାହା ଜଣାପଡ଼ିବ ତାହାର ଆକ୍ସନ୍ ନିଆଯିବ।
ତ ମ୍ୟାଡ଼ାମ୍
ଶିକ୍ଷା ବିଭାଗ ମ୍ୟାଡ଼ାମ, ଗୋଟେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏ ପ୍ରକାର ଅନୁଷ୍ଠାନରେ ମ୍ୟାଡ଼ାମ ଏଭଳିଆ ଗୋଟେ ସାଂଘାତିକ ଅଭିଯୋଗ ଆସିବା କେତେ?
ଆରେ, ସାଂଘାତିକ ଅଭିଯୋଗ ଆସିବା ପାଇଁ ତ କିଛି ସେମିତି ଲିଖିତ ଅଭିଯୋଗ ନାହିଁ, କିଛି ପ୍ରମାଣ ନାହିଁ, ଆଉ ତମେ ସାଂଘାତିକ ଅଭିଯୋଗ ବୋଲି କେମିତି କହିବ?
ମ୍ୟାଡ଼ାମ୍, ଯଦି ପ୍ରମାଣ ନାହିଁ ତାହେଲେ ଉଚ୍ଚଶିକ୍ଷା ବିଭାଗ କେମିତି ଗୋଟେ ତଦନ୍ତ କରିବା ପାଇଁ ଯଦି
ହଁ, ତଦନ୍ତ କର। ହଁ, ସେ ତଦନ୍ତରୁ ହିଁ ସେମାନେ ଜାଣିବେ କ'ଣ ହେଇଛି କ'ଣ ନାହିଁ।
ମ୍ୟାଡ଼ାମ୍,
ମୁଁ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଉପଶିକ୍ଷା ନିର୍ଦ୍ଦେଶକ, ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ବିଭାଗ।
ସାର୍, କ'ଣ କହିବେ ହିଞ୍ଜିଳିକାଟୁ କଲେଜରେ ଗୋଟେ
କେଉଁ ଅଭିଯୋଗକୁ ନେଇ ଆପଣ ଆଜି ତଦନ୍ତ ପାଇଁ ଆସିଛନ୍ତି?
ଆମ ପାଖରେ ଉଚ୍ଚଶିକ୍ଷା ବିଭାଗରୁ କିଛି ଅଭିଯୋଗ ପତ୍ର ସମ୍ପର୍କରେ ଦେଖିବା ପାଇଁ ଆସିଛି, ତାକୁ ଦେଖିବା ପାଇଁ ଆସିଛୁ।
କେଉଁ ଅଭିଯୋଗ ପାଇଁ?
ବିଭିନ୍ନ ପ୍ରକାର ଅଛି କଲେଜରେ ଆଡ଼ମିନିଷ୍ଟ୍ରେସନ୍, କଲେଜରେ ଏସବୁ ପ୍ରକାର।
ସାର୍, ଗୋଟେ ସେକ୍ସ ରେକର୍ଡ଼ ବିଷୟରେ କ'ଣ ସେ ବିଷୟରେ କହିବେ ସାର୍? ଯେଉଁ
ନାଇଁ, ମୁଁ କିଛି ବର୍ତ୍ତମାନ ଆମେ ତ ମୁଁ ବର୍ତ୍ତମାନ ପହଞ୍ଚିଲି, ଦେଖିବି, ତାପରେ ହାୟର ଏଜୁକେସନ୍କୁ ଆମେ ଜଣେଇଦେବୁ ଯାହା।
ଯେମିତି ସାର୍, କାଲି ଗଣମାଧ୍ୟମ ସାମ୍ନାକୁ ଆସିଥିଲା ଯେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ସେକ୍ସ ରାକେଟ୍ ଚାଲିଛି ଦୀର୍ଘ 2 ବର୍ଷ ଧରି।
ଏ ବିଷୟରେ କ'ଣ କହିବେ ସାର୍?
କିଛି ମୋର କହିବାର ନାହିଁ, ମୁଁ ଦେଖିଲା ପରେ ଯାହା ଆମେ ହାୟର ଏଜୁକେସନ୍କୁ ଜଣେଇଦେବୁ।